ପ୍ରିୟ ସହପାଠୀ ଓ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ମଥାପାତି ପ୍ରଣାମ। ଆମ ଦେଶ ଭାରତ, ଆମେ ଭାରତୀୟ, ଆମେ ଭାରତୀୟ ବୋଲି ଗର୍ବିତ। କାହିଁକି ନା ଏ ମାଟିରେ ଚକ୍ରଧାରୀ ମୋହନଙ୍କ ଠାରୁ ଆଜାଦିର ମୋହନଙ୍କ ପର୍ଯ୍ୟନ୍ତ ମହାନ ମହାନାୟକଙ୍କ ଜନ୍ମ। କିନ୍ତୁ ମୋ ସୁନାର ଭାରତ ସବୁବେଳେ ବିଦେଶୀଙ୍କ କବଳରେ କବଳିତ। କେତେବେଳେ ତୁର୍କୀ, ଆରବୀ, ମୋଗଲ ତ ଶେଷରେ ଗୋରା ଇଂରେଜ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କଲେ, ଜୀବନ ଦେଲେ। ଶେଷରେ 1947 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମକୁ ସ୍ୱାଧୀନତା ଦେବା ପାଇଁ 12 ବର୍ଷର ବାଳକ ବାଜିଆ ଗୋରାଙ୍କ ଗୁଳିମାଡ଼ ଖାଇଛି। ଜୟୀ ରାଜଗୁରୁଙ୍କୁ ବରଡାଳରେ ବାନ୍ଧି ଦୁଇ ଫାଳ କରି ଦିଆଯାଇଛି। ଗାନ୍ଧୀ, ନେହେରୁ, ପଟେଲ, ସୁଭାଷ ଆଦିଙ୍କ ପାଖରେ ଆମେ ଚିର ଋଣୀ। ଆଜି 77ତମ ସ୍ୱାଧୀନତା ଦିବସରେ ଭାରତ ମାତାକୁ ଶତ ଶତ ସଲାମ। ଆମେ ସ୍ୱାଧୀନ ହେବା ପରେ ମଧ୍ୟ ଆମର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ଆମକୁ ଶାନ୍ତିରେ ରହିବାକୁ ଦେଉନାହାନ୍ତି। ପାକିସ୍ତାନ ପିଓକେ ନେଇଯାଇଛି ତ ଚୀନ ଆମ ଅକ୍ସାଇ ଚୀନ ଦଖଲ କରିସାରିଛି। ଆମର ସୁରକ୍ଷା ଆମର ଏକ ଚିନ୍ତା ଥିଲା, କିନ୍ତୁ ଆଜି ଆମ ସରକାରଙ୍କ ଦୃଢ଼ ପଦକ୍ଷେପ ଆମକୁ ନିର୍ଭୟ ଏବଂ ନିର୍ଭୀକ କରିଦେଇଛି। ବାଲାକୋଟ ହେଉ କି ଗଲୱାନ ଅବା ତୱାଙ୍ଗ, ଆମେ ଦୃଢ଼ ଜବାବ ଦେଉଛେ। ଯିଏ ଆଖି ଉଠାଇ ଭାରତକୁ ଦେଖିବାକୁ ପ୍ରୟାସ କରିବ, ତା ଆଖି ତାଡ଼ି ଦିଆଯିବ। ଏ ହେଉଛି ନୂଆ ଭାରତ। ଧମନୀରେ ପ୍ରବାହିତ ସନାତନୀ ରକ୍ତ, ସେଥିପାଇଁ ବିଶ୍ୱ ଦରବାରରେ ଭାରତର ଭିନ୍ନ ଏକ ଦବଦବା। ଶତ୍ରୁ ଚୀନ ହେଉ କି ପାକିସ୍ତାନ, ଏମାନଙ୍କ ଛାତିରେ ପଶିଛି ଛାତିଏ ଛନକା। ଥରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ଆଜି ଆମର ଗୋଟେ ହାତରେ ଆମେରିକା ଏବଂ ଅନ୍ୟ ହାତରେ ରୁଷିଆ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଇଂଲଣ୍ଡ ସମସ୍ତେ ଭାରତ ସହିତ ସୁସମ୍ପର୍କ ପାଇଁ ବ୍ୟଗ୍ର। କାରଣ ଆଜି ଆମେ ବିକାଶ ପଥରେ ଆଗେଇଛେ। ଦିନ ଥିଲା ଆମେ କାଶ୍ମୀରରେ ତ୍ରିରଙ୍ଗା ଉଠାଇବାକୁ ଡରୁଥିଲେ, କିନ୍ତୁ ଆଜି ଆମେ ସେଠି ଜି-20 ବୈଠକ କରୁଛେ। ଦିନ ଥିଲା ଆମେ ଯୁଦ୍ଧାସ୍ତ୍ର କିଣୁଥିଲେ, କିନ୍ତୁ ଆଜି ଆମେ 19,000 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ବିକ୍ରି କରିଛେ। ଏବେ ଆମ ଜିଏସଟି ଆୟ ମାସକୁ ପ୍ରାୟ 2 ଲକ୍ଷ କୋଟି। ଏବେ ଆମ ଡିଜିଟାଲ ପେମେଣ୍ଟ ବହୁତ ଅଧିକ। ଆମ ରାଜନେତା ଦିନେ ଚୀନ ଭୟରେ ଉତ୍ତର ପୂର୍ବ ଭାରତକୁ ଯିବାକୁ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ଆଜି ସେଠି ରାସ୍ତାଘାଟ ଚକାଚକ। ଶତ୍ରୁ ହେଉ କି ମିତ୍ର, ଆମେ କରୋନା ସମୟରେ ନିଜ ପେଟରୁ କାଟି ଅନ୍ୟ ଦେଶକୁ ସାହାଯ୍ୟ କରିଛେ। ଏବେ ଆମ ଅର୍ଥ ବ୍ୟବସ୍ଥା ବିଶ୍ୱରେ ପଞ୍ଚମ। ଏତେ କଥା ପରେ ମଧ୍ୟ ଆମର କିଛି ଦୁର୍ବଳତା ନିଜକୁ କଷ୍ଟ ଦିଏ। ଯେଉଁମାନେ ଗୋରାଙ୍କ ସହ ଲଢେଇ କରି ଆମକୁ ସ୍ୱାଧୀନତା ଦେଲେ, ଆମେ ସେମାନଙ୍କ ସ୍ୱପ୍ନକୁ ପୂରଣ କଲେ କି? ହିଂସା, ଲୋଭ, ଦୁଷ୍କର୍ମ, ରାଜନୀତିର ପ୍ରଭାବ ଚାରିଆଡେ। ବିନା ଲାଞ୍ଚରେ ଆଜିକାଲି କେତେ କାମ ହେଇପାରୁଛି? ନେତା ମନ୍ତ୍ରୀ ଗୀତା ବାଇବେଲ ଛୁଇଁ ସେବକରୁ କୋଟିପତି ବନିଲେଣି। ମଧୁବାବୁଙ୍କ ଭାଷାରେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆମ ପ୍ରଧାନମନ୍ତ୍ରୀ କୁହନ୍ତି, ପୃଥିବୀର ସବୁଠାରୁ ବୃହତ୍ ଯୁବ ସମାଜ ଆମ ଦେଶରେ। କିନ୍ତୁ ଆଜିକାଲିର ଯୁବକ କେତେ ଦେଶପ୍ରେମୀ, କେତେ ପରୋପକାରୀ? ଅନେକ ମଦ, ଗଞ୍ଜେଇ, ଧଳାଜହର, ପାଉଡର କବଳରେ କବଳିତ। ଏମିତି ହେଲେ କଣ ଭାରତ ବିଶ୍ୱଗୁରୁ ହେଇପାରିବ? ତେଣୁ ଦେଶକୁ ଭଲ ନାଗରିକ ଦରକାର, ଦେଶପ୍ରେମ